ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଅନେକ ମଧ୍ୟ ଆଜି ମଧ୍ୟ ଅନେକ ନୀତିକାନ୍ତି ରହିଛି ଏବଂ ଏଥିପାଇଁ କିଭଳି ଭାବରେ ଶୃଙ୍ଖଳିତ ନୀତିକାନ୍ତି ହେବ ଏବଂ ଦେବସ୍ନାନ ପୂର୍ଣ୍ଣିମା କିଭଳି ଶୃଙ୍ଖଳିତ ହେବ, ସେ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବୈଠକ, ଘନ ଘନ ବୈଠକ ବସେ, ଗୋଟେ ସମନ୍ୱୟ କିଭଳି ରକ୍ଷା ହେଇପାରିବ। ଅନ୍ୟପଟ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ମଧ୍ୟ ନୀତିକାନ୍ତି ସବୁ କିଭଳି ସୁଚାରୁ ରୂପେ ଭାବେ, ସେଥିପାଇଁ ମଧ୍ୟ ନୀତିକାନ୍ତି ତାର ସମୟ ସାରଣୀ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ କହିବା, ପୋଲିସ ପ୍ରଶାସନ କହିବା, ସମସ୍ତେ ସଜାଗ ଅଛନ୍ତି ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପାଇଁ। ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ଦୈତାପତି ଯିଏକି ରାମଚନ୍ଦ୍ର ଦାସ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ନିହାତି ପକ୍ଷେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, କିଭଳି ଭାବରେ ନୀତିକାନ୍ତି ସବୁ ସମାପନ ହେବ?
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତି ନିଘଣ୍ଟ ବ୍ୟବସ୍ଥାବଳୀ କରିଛି, ସେ ଅନୁସାରେ ନୀତି ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ସେନାପଟା ଲାଗି କାଲି ସ୍ନାନ ପହଣ୍ଡି ପାଇଁ ବ୍ୟବସ୍ଥା ଚାଲିଛି ଏବଂ ନିର୍ଦ୍ଧାରିତ ଯେଉଁ ସମୟ ଦିଆଯାଇଛି, ଗତକାଲି ଆପଣଙ୍କର ମଙ୍ଗଳାର୍ପଣ ପୁଷ୍ପାଞ୍ଜଳି ଭୋର 5ଟା ଦିଆଯାଇଛି। ବୋଧେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିର୍ଦ୍ଧାରିତ ସମୟରେ, ଯେଉଁ ସମୟ ମନ୍ଦିର ପ୍ରଶାସନ ନିର୍ଦ୍ଧାରିତ କରିଛି, ଠିକ୍ ସମୟରେ ପ୍ରଭୁଙ୍କର ନୀତି ସୁଚାରୁ ରୂପେ ହେବ। ସେଥିପାଇଁ ସମସ୍ତ ନିଯୋଗ ଏବଂ ସେବାୟତ ଦୈତାପତି ସମସ୍ତେ ସହଯୋଗ।
ଆଜି କେତେଟା ଯାଏଁ ଭକ୍ତ ସାଧାରଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ?
ନିଶ୍ଚିତ ଭାବରେ ଆଜି ମଧ୍ୟରାତି ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କର, ଯେହେତୁ ଆଜି ମଙ୍ଗଳ ଆରତୀ ହେଲା ବେଳକୁ 1ରୁ 2ଟା ସମୟ ଲାଗିବ, ନିଶ୍ଚିତ ଭାବରେ ଆଜି ମଧ୍ୟରାତି ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କର ଆଳତି, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଏବଂ ଆଜି ଅଛି ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଥୀ, ଯେଉଁ ରୁକ୍ମିଣୀ ବିବାହ ଏକାଦଶୀ ହେଇଥିଲା, ଆଜି ଚତୁର୍ଥୀ ହୋମ। ତାପରେ ପ୍ରଭୁ ବାହାରିବେ ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ।
ନିଶ୍ଚିତ ଭାବେ ଏଠି ମହାପ୍ରଭୁଙ୍କ ସବୁ ମାନବୀୟ ଲୀଳାରେ ଏଠି ସମସ୍ତ ନୀତିକାନ୍ତି କରାଯାଇଥାଏ। ଯେଭଳି ଭାବରେ ଦେଖିଲେ ରୁକ୍ମିଣୀ ବିବାହ ପରେ ଆଜି ଯେଉଁ ଚତୁର୍ଥୀ ହୋମ ଅଛି ମଧ୍ୟ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଗୋଟେ ସ୍ୱତନ୍ତ୍ର ନୀତି ଥାଏ। ଏବଂ ବିଶେଷ ଭାବେ ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ବିନାୟକ ବାବୁ, ଆସନ୍ତାକାଲି ରହିଛି ଗୋଟେ ଦେବସ୍ନାନ ପୂର୍ଣ୍ଣିମା ରହିଛି ଓ କିଭଳି ଭାବରେ ନୀତିକାନ୍ତି ସମାପନ କରିବେ ଆପଣ?
ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ସତୀଶା ନିଯୋଗ ଦୈତାପତିମାନେ ଏବଂ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ଠିକ୍ ଭାବରେ ହେଇଛି ଆଉ ନୀତିକାନ୍ତି ଠିକ୍ ଭାବରେ ବି ଚାଲିଛି। ମହାପ୍ରଭୁଙ୍କର ଆଜି ଭୋର 4ଟାରେ ସ୍ନାନବେଦୀରୁ ପହଣ୍ଡି ଯାତ୍ରା ଆରମ୍ଭ ହେବ ଏବଂ ସକାଳ 6ଟା 7ଟା ଭିତରେ କାଲି ସମସ୍ତ ଭକ୍ତମାନେ ବଡ଼ଦାଣ୍ଡରେ ଛିଡ଼ା ହେଇକି ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରିପାରିବେ। ଏବଂ ଯେଉଁ ଦୁର୍ଲଭ ସ୍ନାନ, ସେ ସ୍ନାନ ଦେଖିବା ପାଇଁ ରାତ୍ର ଦିବା 11 ଘଣ୍ଟା ସମୟରେ ସ୍ନାନ ଲାଗି ହେବ। 108 ସୁବାସିତ ଜଳରେ ଜଗନ୍ନାଥ ମହାପ୍ରଭୁ ସ୍ନାନ କରିବେ ଏବଂ ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କର ଗଜପତି ମହାରାଜା ଆସିବେ, ମହାରାଜା ଛେରା ପହଁରା କରିବେ। ଛେରା ପହଁରା ସରିଲା ପରେ ମହାପ୍ରଭୁଙ୍କର ଗଜବେଶ ହେବ। ତାପରେ ମହାପ୍ରଭୁଙ୍କର ଏକ ଅନ୍ନ ଭୋଗ ହେବ। ଭୋଗ ସରିଲା ପରେ 7ଟାଠୁ 10ଟା ଯାଏଁ ସର୍ବସାଧାରଣ ଦର୍ଶନ, ଭକ୍ତମାନେ ପୁରା ମହାପ୍ରଭୁଙ୍କର ସ୍ନାନବେଦୀ ପୁରା ନିକଟତର ହେଇ ଦର୍ଶନ କରିବେ।
ଆଜିର ନୀତିକାନ୍ତି କ'ଣ ରହିଛି?
ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ସେନାପଟା ଲାଗି ଚାଲିଛି। 2ଟା ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟିବ। ଦ୍ୱାର ଫିଟିକି ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ରାତି 4ଟା ଭିତରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ସମସ୍ତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି।
ଆସନ୍ତାକାଲିର ନୀତି କ'ଣ କ'ଣ ରହିବ? ଯେଉଁ ଯାହା କୁହାଯାଏ ନୀତି କିଭଳି ଭାବରେ ତ୍ୱରାନ୍ୱିତ ହେବ, ନୀତି କ'ଣ କ'ଣ ରହିବ ଆସନ୍ତାକାଲି ପାଇଁ?
ମହାପ୍ରଭୁଙ୍କର 6ଟା 7ଟା ବେଳେ ଜଗନ୍ନାଥ ମହାପ୍ରଭୁ ସ୍ନାନ ବେଦୀ ଆସି ସାରିଲା ପରେ ସମସ୍ତ ନୀତିକାନ୍ତି ଯେଉଁ ଅଛି, ସକାଳ ଧୂପଠୁ ଅବକାଶ, ଆଳତୀ ଅବକାଶଠୁ ଆରମ୍ଭ କରିକିରି ସମସ୍ତ ଗଜଭେଷ ଏବଂ ସାହାଣମେଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଯାହାକୁ ଯାହା ପରେ ଯାହା ଅଛି, ସମସ୍ତ କାର୍ଯ୍ୟ ସ୍ନାନ ମଣ୍ଡପ ପରେ ହେବ ଏବଂ ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥାରେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେବ।
ନିଶ୍ଚିତ ଭାବେ ଯାହା କହିବା, ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ରହିଛି ଆସନ୍ତାକାଲି ରହିଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ପୋଲିସ ପ୍ରଶାସନ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ଅପେକ୍ଷା କରିଛି ସ୍ନାନ ମଣ୍ଡପ ଚତୁର୍ଥ ବିଗ୍ରହଙ୍କୁ ଅପେକ୍ଷା କରିଛି ଏବଂ ବଡ଼ ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଗଲାଣି। ଏବଂ ଯେତିକି ଦେଖନ୍ତୁ ରଥଯାତ୍ରା ଯେତିକି ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ ଯେତିକି ନିକଟତର ହେଉଛି, ସେତିକି ମଧ୍ୟ ବଡ଼ ଦାଣ୍ଡ ଏକ ଆଧ୍ୟାତ୍ମିକ ପରିବେଶ ଖେଳିବା ସହିତ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହେଲାଣି। ଅନ୍ୟପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ ଅଛି। ଆସନ୍ତାକାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ରଥ ସହିତ ରଥ ପରମ୍ପରା ମୁତାବକ ଚାରି ନାକା ଉଠିବ, ଯେଉଁ ସେ ଚାରି ନାକାକୁ ଦୃଷ୍ଟିରେ ରଖି ବିଶ୍ୱକର୍ମା ସେବାୟତମାନେ ମଧ୍ୟ ସେମାନଙ୍କ ରଥ ନିର୍ମାଣରେ ମଧ୍ୟ କିଭଳି ଭାବରେ ନିମଗ୍ନ ରହିଛନ୍ତି ଏବଂ ରଥ ନିର୍ମାଣ ନିଜକୁ ହଜେଇ ଦେଇଛନ୍ତି। ଏବଂ ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ବଡ଼ ଦାଣ୍ଡ ଗୋଟେ ମାନେ ଗହଳି ଚହଳି ଲାଗିଲାଣି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ଦେଖି ଖେଳିଗଲାଣି।